ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ଏକ ସାହିତ୍ୟରେ ଆସିଥାଏ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ପାଟ ରାଶି ବନ୍ଧା ଯାଇଥାଏ, ବାହୁକଣ୍ଟ ବୋଲି କୁହାଯାଇଥାଏ। ଇଏ କ'ଣ ପାଇଁ ନା ମହାପ୍ରଭୁ ଯେତେବେଳେ ବାହାରକୁ ଆସିଥାନ୍ତି, ସେତେବେଳେ ସ୍ୱତନ୍ତ୍ର ଭାବରେ ବାହୁକଣ୍ଟ କରାଯାଇଥାଏ। ବାହୁକୁ ମାପ ନିଆଯାଇ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମଧ୍ୟ ବଉଳ କାଠରେ ପ୍ରସ୍ତୁତ ହୋଇଥିବା ବାହୁକଣ୍ଟ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଥାଏ। ଇଏ ହେଉଛନ୍ତି ଶ୍ରୀଅଙ୍ଗର ସୁରକ୍ଷା ଦେବା ପାଇଁ। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେତେବେଳେ ପଦହୁଣ୍ଡର ପହଣ୍ଡି ହୋଇଥାଏ, ତା ପୂର୍ବରୁ ହିଁ ମହାପ୍ରଭୁଙ୍କର ବାହୁକଣ୍ଟ ଲାଗି ହୋଇଥାଏ, ଯାହାର ନାମ ସେନାପଟା ଲାଗି। ଏ ସେନାପଟା ଲାଗି ପାଇଁ ମହାପ୍ରଭୁଙ୍କର ରଥଯାତ୍ରା ହେବ, ତା ପୂର୍ବ ଦିନରୁ ମହାପ୍ରଭୁଙ୍କର ବାହୁକଣ୍ଟ। ତ ଯେପରି ଭାବରେ ସ୍ନାନ ପୂର୍ଣ୍ଣିମା ହେବ, ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ମହାପ୍ରଭୁଙ୍କର ବାହୁକଣ୍ଟ, ସେଇଭଳି ଭାବରେ ମହାପ୍ରଭୁଙ୍କର ଏ ସେନାପଟା ଲାଗି ମଧ୍ୟ ସେଇଭଳି ଭାବରେ ହୋଇଥାଏ। ଯେତେବେଳେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ହୋଇଥିବା ପୂର୍ବରୁ, ଯେପରି ଭାବରେ ମହାପ୍ରଭୁ କ'ଣ କରନ୍ତି, ପ୍ରଥମ ପହଣ୍ଡି ମହାପ୍ରଭୁଙ୍କର ଦେଖିବାକୁ ଗଲେ କେତେବେଳେ ନା ସ୍ନାନ ପୂର୍ଣ୍ଣିମାକୁ ଆସିବା ପୂର୍ବରୁ, ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଇଏ କେଉଁଠାରୁ ଆସିଥାଏ ନଉ ଯେଉଁ ବଉଳ କାଠରେ ପ୍ରସ୍ତୁତ ହୋଇ ଇଏ ଆସିଥାଏ। କେଉଁଠାରୁ? ସାକ୍ଷୀ ଗୋପାଳ ଠାରୁ ସେ ଆସିଥାଏ। ତା ଦେହରେ ପ୍ରସ୍ତୁତ ହୋଇ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଶରୀରରେ ତା ଦେହର ସହିତ ସେନାପଟା, ଅର୍ଥାତ୍ ମହାପ୍ରଭୁଙ୍କର ଶିରି କପଡ଼ାରେ ସହିତ ସେଇ କାଠ ସମ୍ପୂର୍ଣ୍ଣ ଭାବରେ ବଉଳ କାଠରେ ପ୍ରସ୍ତୁତ ହୋଇଥିବା ସେନାପଟା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଲଗାଯାଇଥାଏ, କଷିକି ବାନ୍ଧିଥାନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାବସୁ ଅବଶଂସି ଦଇତାପତି, ଦଇତାପତି ବା ସେବକମାନେ ମହାପ୍ରଭୁଙ୍କର ଶରୀରକୁ ସୁରକ୍ଷା ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ସେନାପଟାକୁ ଲାଗି ହୋଇଥାଏ। ଇଏ ସେନାପଟା ମହାପ୍ରଭୁ ଯେପର୍ଯ୍ୟନ୍ତ ଯାଇଥାନ୍ତି, ଯେପର୍ଯ୍ୟନ୍ତ ସିଂହାସନରୁ ବାହାରିବେ, ତଳକୁ ଆସିବା ମାନେ ମହାପ୍ରଭୁଙ୍କର ସେନାପଟା ପ୍ରଥମେ ଲାଗି ହେବ, ତାପରେ ମହାପ୍ରଭୁ ଲାଗି ଯାଇ ବାହାରକୁ ଆସିଥାନ୍ତି। ସେଇଭଳି ଭାବରେ ରଥରେ ମଧ୍ୟ ମହାପ୍ରଭୁ ଯେତେ ଦିନ ବସିଥାନ୍ତି, ସେ ସେନାପଟା ଲାଗି ହୋଇକି ବସିଥାନ୍ତି। ତାପରେ ଯେତେବେଳେ ରଥରୁ ଆସିଥାନ୍ତି ପୁନର୍ବାର ନୀଳାଦ୍ରି ବିଜେ, ସେତେବେଳେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପରେ ପରେ ସେନାପଟା ସମ୍ପୂର୍ଣ୍ଣ ଭାବରେ ଉଲାଗି ହୋଇଥାଏ। ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଯେତେବେଳେ ରଥରେ ବସି ଗୁଣ୍ଡିଚା ମନ୍ଦିର ଯାଆନ୍ତି, ଗୁଣ୍ଡିଚା ମନ୍ଦିର ବିଜେ ହେଲା ପରେ ମଧ୍ୟ ସେନାପଟା ଉଲାଗି ହୋଇଥାଏ। ଆଉ ସେଠାରେ ମଧ୍ୟ ସେନାପଟା ମଧ୍ୟ ଲାଗି ହୋଇଥାଏ। କେଉଁଦିନ ନା ନବମୀ ଦର୍ଶନ ଦିନ ମଧ୍ୟ ସେନାପଟା ଲାଗି ହୋଇଥାଏ। ଏଠାରେ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ପ୍ରଥମେ ସେନାପଟା ଲାଗି ହେବ ନା ମହାପ୍ରଭୁଙ୍କର ସେଇ କ'ଣ ସେନାପଟା ଲାଗି ବୋଲି କୁହାଯାଇଥାଏ ଚତୁର୍ଦ୍ଦଶୀ ଦିନ, କାହିଁକିନା ପୂର୍ଣ୍ଣିମା ଦିନ ମହାପ୍ରଭୁ କ'ଣ କରିବେ? ବାହାରକୁ ବାହାରିବେ। ତାପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ଯାହାକି ଆଷାଢ଼ ମାସ ଶୁକ୍ଳ ଏକ, ଯାହାକି କୁହାଯାଇଛି ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ରଥଯାତ୍ରା, ତା ପୂର୍ବ ଦିନ ପ୍ରତିପଦା ଦିନ ମହାପ୍ରଭୁଙ୍କର ମଧ୍ୟ ବାହୁକଣ୍ଟ କରାଯାଇ ସମ୍ପୂର୍ଣ୍ଣ ଭାବରେ ସେନାପଟା ମଧ୍ୟ ଲାଗି ହୋଇଥାଏ। ତାପରେ ମହାପ୍ରଭୁଙ୍କର ଆଉ ଥରେ ମଧ୍ୟ ଯେତେବେଳେ ଲାଗି ହୋଇଥାଏ ନା କ'ଣ, ସେତେବେଳେ ସେଠାରେ ଯେତେବେଳେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ହେବ, ସେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ନବମୀ ଦିନ, ଯାହାକି କୁହାଯାଏ ସନ୍ଧ୍ୟା ନବମୀ ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେନାପଟା ଲାଗି ହେଲା ପରେ ମହାପ୍ରଭୁ ଦଶମୀ ଦିନ ବାହୁଡ଼ା ଯାତ୍ରା କରିବେ। ସେଥିପାଇଁ ଏ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଶ୍ରୀଅଙ୍ଗକୁ ସୁରକ୍ଷା ପାଇଁ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ ବାହୁକଣ୍ଟ।